ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଇଟା 6:30 ହେଇଛି ଆର୍ ହନୁମାନ କେନ୍ତା ପତର ଖାଉଛନ୍ ଯେ ସକାଳୁ ସକାଳୁ ଆସିକରି। ଦେଖୁନ୍ କେନ୍ତା ଖାଉଛେ ଯେ। ଆର୍ ପଟେ ତାର ଆର ସାଇଡ଼୍କେ ଅଛି, ଦିଶୁଥିବା ଦେଖୁନ୍। ଦେଖୁନ୍, ଏଇଟା କରୁଛନ୍ ସକାଳୁ ସକାଳୁ। ଡରବାର୍ ବି ନେଇ ଟିକେ, ଇ ଲୋକକୁ ପଛେ ଡର ଲାଗୁଛି। କେନ୍ତା ଖିଜେଇ ଲାଗୁଛି ଦେଖୁନ୍ ମନୁ। ବ୍ରସ୍ କର୍ମି ଯେ ଡର ଲାଗି ଯାଉଛି ମତେ। ଇଏ ବାବୁ। ଦେଖୁନ୍, ଏଇଟା ଝୁମିକେ ଆମର ବାବୁ କେନ୍ତା ଡାବି ନେଇଛି ଯେ, ଥଣ୍ଡା ଲାଗୁଛି ବୋଲି ପୁରା ଡାବି ନେଇଛି। ଦେଖୁନ୍, ସେ ବି ଡାବି ଡୁବା ହେଇକରି ଶୁଇଛେ। ସେ ଟିକେ ଟିକେ କରୁଛି ଯେ ଗୋଡ଼ ହାତ ଟିକେ ଟିକେ ମେଲା କରି ନଉଛି ଆର୍ ଫେର୍ ଖାପି ନଉଛି ଅଲଗା ବି ବେଲେ। ଏ ଦେଖୁନ୍, ମୁହଁଟା ଦେଖାଉଛେ ଦେଖୁନ୍। ଏ ଦେଖୁନ୍, ଶୁଇଛି, ଥଣ୍ଡା ବହୁତ ବି ଲାଗୁଛି ବୋଲେ ଖାପିଟା ବି ନେଇଛି। ଆଉ ଫେର୍ ଦେଖୁନ୍, ଶୁଇ ପଡ଼ବା। ଇହାଦେ ଫେର୍ ଖାପି ନେଲି ଟିକେ ଯେ ଫେର୍ ଶୁଇ ପଡ଼ବା ଦେଖୁନ୍। ଆଉ ତାର୍ ପରେ ଆସିଲି ଆର୍ ମୁଇଁ ଏଇଟା ପକଡ଼ି ପୁକଡ଼ା ଟିକେ କର୍ସି ବେଲି। ବାବୁ ପକଡ଼ି ପକଡ଼ି ବୋଲୁଥିଲା ବେଲେ ହେ ଉଇଲ୍ ଶାଗ୍ର ହେଟା କାଟିକରି ଆର୍ ପିଆଜ କାଟିକଲି, ହେଟା ଦୁଇଟା କାଟିକରି ହେଟା ପକଡ଼ି ଗୁଡ଼ା ତ କଲି। ଆରୁ ଦାଏଲ୍ ଦୁଲି ଟିକେ ବସାମି ଇହାଦେ। ଆଉ ଇଆଡ଼େ ଭାତ ପାନି ଟିକେ ବସେଇଛେଁ ଦେଖୁନ୍। ଆଉ ଏଠି ପକଡ଼ି କଲିନ। ଆଉ ବାବୁ ଆର୍ ତାର୍ ବାପାକେ ଏଇଟା ଡାକଲି ବୋଲେ ବାବୁ ଏଇଟା ଚଟନି ବନେଇଛେ ଏଇଠି ଆମର୍, ନିଜେ ବାଟଲା। ମୁଇଁ ଇଆଡ଼େ କରୁଛେଁ, ଟିକେ ଅଟକୁ ବେଲି ଯିବି ନେ ଅଟକିଲା, ନିଜେ ହେଟା ବାଟି ବୁଟା ନେଲା। ପାତଲଘଣ୍ଟା ତେତେଲ୍ କାଣା କାଣା ଦେଇକରି ବନେଇଛେ ଆର୍ ଖାଉଛି ଏଟା। ତାର୍ ବାପା ବି ଇଆଡ଼େ ଅଛନ୍, ଆସବେ ଇହାଦେ ଖାଇବେ। ଦେଖୁନ୍, ଖାଉଛନ୍ ଏଇଟା। ତାର୍ ପରେ ଏଇଟା ମୁଇଁ ସେ ଗୋଲ୍ ଲାଉକେ ଆର୍ ଆଲୁକେ କାଟିଛେଁ ଆଉ ଚନା ଯୋଡ଼େ ବୁତରେଇଛେଁ। ଏନ୍ତା କରି କରି ମିକ୍ସ ତରକାରୀ କର୍ମି। ଆଉ ଇଟା ଲାଉକେ ଯଦି ନା ମିକ୍ସ କରି କରି ରାନ୍ଧଲି ବେଲେ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ଦୁଇ ତିନିଟା ଦେଇନେମି ଯେ ଭଲ୍ ଲାଗ୍ବା। ଆର୍ ଇଆଡ଼େ ମୁଇଁ ଭାତ ବି ବସାଲିନ ଦେଖୁନ୍। ଆଉ ଛୁଟି ଦିନ ଟାଇମ୍ ମିଲ୍ବା ବୋଲିକରି ଭାବସୁଁ, କିନ୍ତୁ ଛୁଟି ଦିନ ଟାଇମ୍ ନାଇଁ ମିଲେ। ଆଉ ଦେଖୁନ୍, ଏଇଟା ମୁଇଁ ଗାଧେ ନୁହେଁ ବି ଆଜକା, ଗଧା ପଧା କିଛି ନୁହେଁ କରେ। ତେଲ୍ ଏଟା ଚନା ବୁତରେଇଛେଁ, ଚନା ବି ଦେଇନେମି ହେତି, ସନ୍ତୁଲି କରି ରାନ୍ଧିନେମି। ଆଉ ଏଟା ସନ୍ତୁଲି ସନ୍ତୁଲି ରାନ୍ଧଲେ ଭଲ୍ ଲାଗ୍ସି, ସିଝେଇ ନେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ମସଲା ଦେଲେ ବି ହେସି ଆଉ ବେସର ଟିକେ ଦେଲେ ବି ହେସି। ବେସର, ସୁର୍ଷୋ ଆଉ ଲେସୁନ୍, ମିର୍ଚା ଏଇଟା ବାଟିଲେ ବି ଟିକେ ଭଲ୍ ଲାଗ୍ସି। ଆରୁ ସେଥି ବି ଦୁଇ ତିନିଟା ପାତଲଘଣ୍ଟା ଦେଇନେଲେ ଭଲ୍ ଲାଗ୍ସି, ଆର୍ ଏଥି ବି ଦୁଇଟା ଦେଲେ ପାତଲଘଣ୍ଟା ଭଲ୍ ଲାଗ୍ସି। ବେଲେ ମୋର୍ ଦାଏଲ୍ ବି ହେଇଯିବା, ଭାତ ବି ହେଇଗଲାନ। ଭାତ ବି ଆର୍ ଟିକେ ବାଗିର୍ ହେବା, ହେଟା ହେଇ ଆସ୍ଲାନ। ଆଉ ତାର୍ପରେ ଏଇଟା ରାନ୍ଧି ରୁନ୍ଧା ନେମି। ଆର୍ ରାନ୍ଧି ସାରିଲା ପରେ ଏଇଟା ଶାଗ୍ ଯୁଡ଼େ ବି ତୁଲିଛେଁ, ଧୁଇ ଧୁଆ କରି ରଖିଛେଁ ବାହାରେ। ଶାଗ୍ଟା ସୁସ୍ତା ରାନ୍ଧମି। ଆଉ ତାହିରୁ ମୁଇଁ ଗାଧେ ବି ନୁହେଁ, ପାଏନ୍ ଟିକେ ଗରମ କରିଛେଁ। ଆଉ ଘାଏକେ ଥଣ୍ଡା ବଢ଼ିଗଲା, ମୋର୍ ତଣ୍ଟିଟା ବି ଟିକେ ଟିକେ ଚେଉଁଛେ। ଆଉ ମୁଇଁ ତ ଏନ୍ତା ରାନ୍ଧସି ଲାଉଟା। ଆଉ ଏଇ ମଗଶିର୍ ମାସେ ଲାଉଟା ନାଇଁ ରାନ୍ଧନ୍ ବଲସନ୍, କିନ୍ତୁ ମୁଇଁ ପଚରାଲି ଯେ ଏଟା ଗୁରୁବାର ଦିନ ଖାଲି ନାଇଁ ରାନ୍ଧନ୍ କି ଲାଉ ପିଠା ନାଇଁ କରନ୍ ବଏଲେ। ବେଲେ ହେଥିର୍ଲାଗି ଦେଇଥିଲେ, ଏଇଟା କାକା ଘରଟି ପାଖେ ଆମର୍ ଦେଇଥିଲେ, ତାକର୍ ଶାଶୁ ଘରୁ ଆନିଥିଲେ ଯେ ବେଲେ ରାନ୍ଧି ନେସି ବେଲି। ଆଉ ପିଠା ତ ନାଇଁ କରି ହୁଏ କଢ଼େଇଥି। ଯଦି ପୁଡ଼ା ପିଠା ନାଇଁ କଲେ ବି, ନାଇଁ ପୁଡ଼ାଲେ ବି, ଯଦି କଢ଼େଇନୁ ଦେଲେ ବେଲେ ହେଟା ପୁଡ଼ାଲା ବାଗିର୍ ହେଇଯାଏସି। ଆଉ ଦେଖୁନ୍, ଏଇଟା ତାର୍ ବାପା କୁଡ଼ା କୁଡ଼ି କରିଛନ୍ ଆର୍ ସେ କାକା ଏଇଟା ଖତ୍ ଖୁତା ସବୁଆଡ଼େ ଦଉଛନ୍। ଆରୁ ହନୁମାନ ମାନେ ଏଠି ଆସିକରି ପତର୍ ଛିଡ଼େଇ ନଉଛନ୍ କୁବିର ସନ୍ଧ୍ୟା ଟାଇମ୍କେ ଆସିକରି। ବେଲେ ଏଟା ସାର୍ ସୁରି ଟିକେ ଦେଇକରି ଡବଲ୍ ଏଟା କେଞ୍ଚି କୁଞ୍ଚା ନେଇଛନ୍। ମକା ଗଛ ଦେଖୁନ୍, କେଡ଼େ କେଡ଼େ ବଡ଼୍ ହେଇଗଲାନ ମକା ଯେ ଟିକେ ପତର୍ ପୋକ୍ ହେଇଯାଉଛନ୍, ପୁଖରା ବାଗିର୍ ହେଇଯାଉଛି। ଆଉ ଏଇଟା ତାର୍ ବାପା ଏଇଟା ସାର୍ ସୁରି ଦଉଛନ୍ ଆର୍ ସେ କାକା ଏଇଟା ଖତ୍ ଆନୁଛନ୍ ହେନୁ। ଖତ୍ ଟିକେ ଟିକେ ଦେଲେ ଜହ ଭଲ୍ ହେସି। ଆଉ ସାର୍ ଟିକେ ଟିକେ ବାଗିର୍ ଦେସନ୍, କାଁ କରି ନହେଲେ ବଢ଼ି ନାଇଁ ପାରେ ଗଛ୍। ଆମର୍ ଇନୁ ରୁଗୁଡ଼ି ପଟା ହେଇଥିଲା ବେଲେ ହେଥିର୍ଲାଗି ଖତ୍ ଟିକେ ଟିକେ ବନେଇ କରି ଦେଇ ନଉଛନ୍ ବଢ଼ବା ବୋଲି। ଆଉ ଫିର୍ ବି ଘାଏକେ କେତେ ବଢ଼ିଗଲାନ ଏଇଟା ମାନେ ଏବେ ଥରେ କୁଡ଼ି ଦେଲୁ।
ସବୁ ଗାର୍
ଡବଲ୍ ଥର ଏ। ଆର୍ ପାତଲଘଣ୍ଟା ବି ଏଇଟା ଡବଲ୍ ଏଇଟା କୁଡ଼ିଛନ୍, ମଝି ମଝି ଖତ୍ ଦେଇ ନେଇଛନ୍।
ଡବଲ୍।
ଆଉ ଏଥି ମଝି ନାଇଁ ଦେଇ, ଇଆଡ଼େ ଟିକେ ଖତ୍ ଆଗରୁ ପକେଇଥିଲେ ନ, ହେଥିର୍ଲାଗି ଇନ ମଝି ନାଇଁ
ବି ଗାର୍ କରି ନେଇଛନ୍।
ଖାଲି
ଦେଖୁନ୍, ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହେବେ।
ବେଲେ କୁଆଁରଟା ନାଇଁ ଦଉଁ ପାଇପ୍।
ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ ଗୁଟେ ଗୁଟେ କରବେ।
ବନ୍ଧେ ଲଗାମା ବୋଲଛନ୍। ଦେଖୁନ୍, ଗାର୍ କରି ନେଇଛୁଁ।
କୋବି ମାନେ ପତର୍ ବଢ଼ିଆ।
କାଲ୍ ହନୁମାନ ଆଇଥିଲେ। ଦେଖୁନ୍, ସବୁ ପତର୍ କେନ୍ତା ମାଡ଼ି ମାଡ଼ି
ବିମ୍ ଅଧା ଗଛ ଆଙ୍କିଲା, ଅଧା ଗଛ ନା ଆଙ୍କିରି। ହେ ଦେଖୁନ୍, ହନୁମାନ କେନ୍ତାଟା ଘିଚି ନେଇଛେ ପତର୍।
ହନୁମାନ ହେଲେ କେନ୍ସି ଜିନିଷ୍ ବି ନାଇଁ ରହେ।
ଘିଚି ଆର୍ ଦେଖୁନ୍, ଥଣ୍ଡା ଥଣ୍ଡା ଲାଗୁଛେ ଯେ ଜିମି ଝୁମି କେନ୍ତା ଖରା ଟିକେ ଟିକେ ଆଡ଼କେ କରୁଛେ, ଟିକେ ଟିକେ ଯେ କେନ୍ତା ବଢ଼ିଆ ସେ ଶୁଇଛନ୍।
ଜିମି ଜୁମି ଅଛନ୍ ବି ଦେଖୁନ୍। ନାଇଁ ମାନବାର୍, ବହୁତ ବଡ଼।
ଆର୍ କୁଆନ ପାଏନ୍ ନାଇଁ ଦଉଁ ବୋଇଲେ ଆର୍
ଆମର୍ ପାଏନ୍ ବି ଟିକେ ଶୁଖି ଯାଏସି।
ଚଲାବି।
ଦେଖୁନ୍, କେତେ ପାଏନ୍ ଶୁଖିଗଲାନ।
ଦେବି ଇହାଦେ ସବୁଆଡ଼େ।
ଗୋଟେ ଇ ତଲର୍ ପାଇଁ ପାଉଁଟ ପିକ୍ ପାଏନ୍
ଯେତ୍କି ଦୂର ତକ୍ ହେବା ଇହାଦେ ଦେବି। ଆର୍ ସନ୍ଧ୍ୟା ଟାଇମ୍କେ ଫେର୍ ଅଧା ଅଧା ଦେବି।
କମିଗଲାନ।
ଆର୍ ପାଏନ୍ ଦେଖୁନ୍, ଟିକେ ଶୁଖିଗଲାନ। କେନାଲ୍ ପାଏନ୍ ବନ୍ଦ ହେଲେ କିନି ଆମର୍ ବନ୍ଧର୍ ପାଏନ୍ ଟିକେ ଟିକେ ଶୁଖି ଯାଏସି। ଆର୍ ଏଟା ମାଏଟ୍ ମୁଟି ଟିକେ ଟିକେ ପାଟିଥିଲେ ଯେ ମାଏଟ୍ଟା
ଖରାନୁ ଘାଏ ଏଟା ମାନେ ଇହାଦେ ଭଲ୍ ଲାଗ୍ବା ବୋଲି।
ପାଏନ୍ ଟିକେ ଦେଇକରି ଏଟା କଲେ ପିଟଲା।
ଆଉ ଗାଏ ଦାମୁର୍ ବି ବାନ୍ଧି
ଉଡ଼ି ଉଡ଼ି ଆଉଛି। ଆର୍ ଘାସ୍ ତୁରା ନାଇଁ ହେଲେ ଗାଏ ଦାମୁର୍ ଇଆଡ଼୍ ସିଆଡ଼୍ ହେଇଯାଏସନ୍। ପୁଆଲ୍ ଖାଲି ଦେବେ ବେଲେ ଭଲ୍ କରି ଖାନ୍।
ଏଟା ମୂଲା ଟିକେ ଜଗେଇଛନ୍।
ଆର୍ ଆଘ ଇନୁ ମୂଲା ଟିକେ ଜଗେଇଥିଲୁ ଯେ ସେ ମୂଲାଟା ନାଇଁ ଆଙ୍କିଲା,
ଦେଇଛନ୍, କେନ୍ତା ହେବା ଯେ କିଜାନେ।
ହେଲେ ଏଟା ନୂଆ ମୂଲା ବିହନ୍ ଦେଇଛୁଁ ଜଗାବାର୍ ଲାଗି, ଜଗେଇଛୁଁ, କେନ୍ତା ହେବା ଯେ ଆଙ୍କ୍ରିବା କି ନାଇଁ ଯେ। ଏ ଦେଖୁନ୍, ଇଟା ଟିକେ ଆଜକା ଘସେଇବି ବଲମି। ଘଷି ନଉଛନ୍ ଟିକେ ହେଟା ଖଲା ଟିକେ ବାଗିର୍ ଥିଲା ଯେ, ବେଲେ ଇଟା ବି ଘସେଇ ବଲମି ଟିକେ। ଆର୍ ହଠାତ୍ କରି ବୁଧବାର ଗୁରୁବାର ଦିନ ଘଷି ବି ନାଇଁ ହୁଏ। ଆର୍ ଖର୍ସି ଲାଗି ଲୋକ୍ ବି ଇଟା ହେଇଯାଉଛନ୍, ସକାଲୁ ହେଇଯାଉଛନ୍। ଆର୍ ଆଲୁ ବି ଦେଖୁନ୍, ଗୁଟେ ଗୁଟେ ଆଙ୍କରି ବସଲାନ ଏଦି, କିନ୍ତୁ ଇ ଆମର୍ ଜିମି ଜୁମି ଟିକେ ଯାଇକରି ଓଲ୍ ଜାଗା ମାନଙ୍କୁ କୁଡ଼ି କୁଡ଼ି ନଉଛନ୍ ଯେ ସେ ଆଲୁ ମାନେ ବାହାରି ବାହାରି ଯାଉଛେ, ନାଇଁ ମାନବାର୍ ଯେତେ
ଇଆଡ଼େ ବେଶୀ ଆଙ୍କିରିଛେ, ଓଲ୍ ଟିକେ ଅଛି।
ସବୁବେଲେ ଫେର୍ ନାଇଁ ଢିଲବାର୍, ସନ୍ଧ୍ୟା ଟାଇମ୍କେ ଘାଏ ଢିଲସୁଁ। ଆର୍ ସେ ସନ୍ଧ୍ୟା ଟାଇମ୍କେ ବି ଯାଇକରି କୁଡ଼ି କୁଡ଼ା ନଉଛନ୍, ନାହେଲେ ସବୁ ଆଙ୍କରି ଆଙ୍କରି ବସଲାନ।
ଦେଖୁନ୍, ଦୁଇଟା କଲର୍ ମନ୍ଦାର।
ଆମେ ଆଲୁକେ ଆଘ ଗଜା କରସନ୍, କିନ୍ତୁ ଆମେ ଗଜା ନାଇଁ କରି କରି ଜଗେଇ ନେଇଛୁଁ ଆଲୁକେ। ଆର୍ ଇନୁ ମନ୍ଦାର ଗଛ ଦେଖୁନ୍, ଯୁଡ଼େ ଅଲଗା ଅଲଗା କଲର୍ର ଏଟା ଜଗେଇଥିଲି ଯେ ଗୁଟେ ତ ଏଠି ମଲା ବାଗିର୍ ଗଲାନ, ଆର୍ ଗୁଟେ ଆର ଗଛଟା ପତର୍ ପିକେଇଛେ, କେନ୍ତା ହେବା।
ଫଲ୍ ବି ସବୁ ନେଇ ନୂଆ କରି ସବୁ ସରିଗଲାନ ଫଲ୍ ଦେଖୁନ୍।
ଫଲ୍ ବି ସରିଗଲାନ ଆମର୍। କେତେଟେ ଫଲ୍ ଆଇଥିଲା, ସଭେ ଖାଇଛନ୍। ଏ ଦେଖୁନ୍, ଗୁଲାପ ଫୁଲ୍ ବି କେତେ ଫୁଟିଛେ ଯେ। ସାଇଜ୍ କରି କାଟି ନେଇଥିଲି ଡାହି ମାନେ। ଗୁଟେ ଗଛ ମରିଗଲା ସାଇଡ୍ରଟା, ଆର୍ ଏଇଟା ମାନେ ବହୁତ ବଢ଼ିଆ ଫୁଟୁଛେ, ଆର୍ କଣ୍ଢ ବି କେତେଟେ ଅଛି।